ହ୍ୟାଲୋ ଗାଇସ୍, ଏଇ ଡ୍ରେସ୍ ମୋ ଭିକାରୀ ମାମା ଆଣି ଦେଇଛନ୍ତି। ଏ ଡ୍ରେସ୍ରେ ମୁଁ ପରିଆ ହେଇଯିବି। ଆଉ ମୁଁ କ'ଣ କରିବି? ମୁଁ ତ ଭିକାରୀ ଘରର ପିଲା। ଦେଖିପାରୁଥିବେ, ମୋ ଭିକାରୀ ମାମା ଦି ଦୁଇଟା ଦୋକାନ କରିକି ବି ଏମିତି ସାର୍ଟ ଦେଇଛନ୍ତି। ଦେଖନ୍ତୁ, ମୁଁ ଏବେ ଏଇଟା ପିନ୍ଧିବି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲ ଅଛନ୍ତି ସମସ୍ତେ? ମୋ ମାମା, ମୋ ଭିକାରୀ ମାମା ଦେଖିପାରୁଥିବେ, ଏମିତି ଡ୍ରେସ୍ ଆଣିଛନ୍ତି। ମୁଁ ତାଙ୍କର ଦୁଇଟା ଦୋକାନ ଅଛି, କିନ୍ତୁ ଏମିତି ଡ୍ରେସ୍ ଆଣୁଛନ୍ତି ମୋ ଭିକାରୀ ମାମା। ମୁଁ ଭିକାରୀ ଘରର ଛୁଆ ବୋଲି ମୁଁ। ହ୍ୟାଲୋ ଗାଇସ୍, ମୋ ଭିକାରୀ ମାମା ଏ ଡ୍ରେସ୍, ସାର୍ଟକୁ ଏ ପ୍ୟାଣ୍ଟ ଆଣିଦେଇଛନ୍ତି। ମୁଁ ଏଥିରେ ପରୁହା ହେଇଯିବି। ଆଉ ମୋ ମାମା ଟ୍ରକ୍ରେ ସାର୍ଟ ପ୍ୟାଣ୍ଟ ଆଣିଥିଲେ। ସେଇ ଟ୍ରକ୍ରେ ଲଡ଼ୁ କେତେ ମିଠା ସବୁ ଥିଲା 10 କୁଇଣ୍ଟାଲ, ଆଉ କଦଳୀ ଆଉ ସବୁ ଥିଲା ମିନିମମ୍ 5 କୁଇଣ୍ଟାଲର, ଆଉ ଛେନା ତାପରେ ଗୁଡ଼, ଏଯାକ ମିଶିକି କେତେ 5 କୁଇଣ୍ଟାଲ ହଉଥିବ ଆଣିଥିଲେ, ମୋର ମନେ ପଡ଼ୁନି। ଏତିକି ଆଣିଦେଇଥିଲେ ମୋ ଭିକାରୀ ମାମା। ମୁଁ ଏଥିରେ ଏତିକିରେ ପରୁହା ହେଇଯାଇଥିବି। ଆଉ
ଅଦା ବାଲା ନୁହେଁ, ରେଡ୍ ଲେବଲ ନ୍ୟାଚୁରାଲ କେୟାର ନିଅନ୍ତୁ। ସେଥିରେ ତୁଳସୀ,
ବାପରେ ବାପ, ବାପରେ ବାପ।
ଆମେ ଏବେ ଏଣ୍ଡୁରି ପିଠା ଖାଇବୁ। ଦେଖନ୍ତୁ, ଏଇଠି ଏଣ୍ଡୁରି ପିଠା ବହୁତ ଗରମ ଅଛି। ହେଲା, ଖାଇବୁ? ନେ, ଖା।
ଖାଇକିରି କେମିତି ହେଇଛି କହିବୁ। ଏଇଟା ହେଉଛି ଏଣ୍ଡୁରି ପିଠା।
ବଢ଼ିଆ ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଡୁରି ପିଠା।
ତୋର କାଇଁ?
ଦେଖ ଦେଖ। ବଢ଼ିଆ ଟେଷ୍ଟି ହେଇଛି। ହ୍ୟାଲୋ ଗାଇସ୍, ମୁଁ ଏବେ ବୁଲି ଯାଉଛି। ମୋର ବୋଉର ଭାଇ ନାଁ ହେଉଛି ଭିକାରୀ ମାମା। ତ ଟାଟା, ବାଏ ବାଏ, ମୁଁ ଏବେ ଯାଉଛି।
ଏଇଟା କିଏ ସେ? ଏ ଭୂତ ନା କିଏ?